ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଅହିୟାସସ୍ଥିତ ପଞ୍ଚପଡ଼ା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ସୁବ୍ରତ କୁମାର ସାମଲଙ୍କ ତତ୍ତ୍ୱାବଧାନ ତଥା ବିଦ୍ୟାଳୟର ପ୍ରଧାନ ଗୁରୁମା ମନ୍ଦାକିନୀ ରାଉତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଓ ସାବିତ୍ରୀ ସେଠୀ, ସମ୍ମାନିତ ଅତିଥି ଭାବେ ଖଣ୍ଡରା ପିଏସ୍ ମେମ୍ବର ରମାକାନ୍ତ ସେଠୀ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ କ୍ରୀଡ଼ାର ଉପକାରିତା ଉପରେ ପିଲାମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଶାନ୍ତନୁ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ନାୟକ, ଶିକ୍ଷୟିତ୍ରୀ ସ୍ମିତା ପଣ୍ଡା, ହରପ୍ରିୟା ତ୍ରିପାଠୀ, ତାଞ୍ଜିମା ଖାତୁନ, ଦୀପ୍ତିମୟୀ ମଲ୍ଲିକ, ସୋନାଲିକ ଦାସ ଓ ପ୍ରଜ୍ଞା ପରମିତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ଯେଉଁ ପିଲାମାନଙ୍କୁ ଏ ଦ୍ୱାରା କିଛି ସ୍ପୋର୍ଟସ୍ ଉପରେ ଆମର ସରକାର, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ଯୋଜନା କରୁଛନ୍ତି ସ୍ପୋର୍ଟସକୁ ନେଇ, ଏ ପିଲାମାନେ ଆଗକୁ କେମିତି ଉତ୍ସାହିତ ହେବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ବିତା ସାହୁ।
ଶ୍ରେଣୀ?
ଶ୍ରେଣୀ ଚତୁର୍ଥ।
ବିଦ୍ୟାଳୟ ନାମ?
ବିଦ୍ୟାଳୟ ନାମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଛି, କେଉଁଥିରେ କେଉଁଥିରେ ଭାଗ ନେଇଛ?
ନେଇଛି ବେଙ୍ଗଡିଆଁ, ଗୁଲି ଚାମଚ, ଦୌଡ଼ା ଇତ୍ୟାଦି ନେଇଛି।
ଖେଳି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।